ମଦ ଖାଇକି ମାନେ ପଡ଼ିଛି। ମଦ ଆକ୍ଚୁଆଲି ଖାଇବାଟା ଭଲ କଥା ନୁହେଁ। ମଦ ଖାଇକି ଏଇଠି ପଡ଼ିଛି ଆଉ ଧନ ତାକୁ ଦେଖୁଛି ଛୋଟ। ଆରେ ବର୍ଷା ପଡ଼ିଗଲା ଭାଇ, କହିତେ କହିତେ ଦେଖ ସେପଟେ ବର୍ଷା ଚାଲି ଆସିଲାଣି। ଗୋଟେ ଛୋଟକୁ ଦେଖ, ମାନେ ଚଷମା ପିନ୍ଧି ପୁରା ହିରୋ ହେଇଗଲାଣି। ତ ଭିଡ଼ିଓ ସୁଟ୍ ହେଇପାରିଲାନି। ତ ସମସ୍ତଙ୍କର କ୍ୱେଶ୍ଚନ୍ ଯେଉଁ କରିଥିଲେ, କହିଲେ କି ଆଣ ଆଣ ସେ ଭିଡ଼ିଓଟା ଯେଉଁ ମୋର। ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମାନେ ବର୍ଷା ପାଗ ହେଲା, ଭିଡ଼ିଓ ସୁଟ୍ କରିବା ପାଇଁ ଯିବା କହୁଥିଲେ ଆମେ ସ୍କୁଲ ପଟେ କି ଅଲଗା ଲୋକେସନ୍ ଗୋଟେ, ସେପଟେ ଟିକେ ଭିଡ଼ିଓ ସୁଟ୍ କରିଥାନ୍ତେ। ଯେଉଁ କାଲି ଆପଣ କମେଣ୍ଟ କରିଛନ୍ତି, ଆଜି ମୁଁ ଦେଖିଲି ବହୁତ କହିଛନ୍ତି କ'ଣ ପାଇଁ ଚ୍ୟାନେଲ୍ ଡିଲିଟ୍ ହେଲା, ସେସବୁ 4-5 ଜଣ ଭାଇ କମେଣ୍ଟ କରିଥିଲେ। ତ ସେଗୁଡ଼ା ମୁଁ ଆଜି ମାନେ ଭିଡ଼ିଓ ସୁଟ୍ କରିପାରିବନି। ଦେଖନ୍ତୁ ସେପଟେ କଳାହାଣ୍ଡିଆ କେମିତି ବର୍ଷା ଉଠେଇଛି ସେପଟେ କଳାହାଣ୍ଡିଆ ବର୍ଷା। ତ ଏପଟେ ମାନେ ମେଘୁଆ ପାଗ ବି ହେଇଗଲା, କ୍ୟାମେରା କ୍ୱାଲିଟି ହେବନି ଟିକେ ମୋବାଇଲର। ତ ସେଥିପାଇଁ ଆସିଲି ଟିକେ ବ୍ଲଗ୍ ଫ୍ଲଗ୍ ସୁଟ୍ କରିବା ପଡ଼ିଆର। ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍, ମାନେ ଚାରିପଟେ ପାଲିଗଲାଣି ନା ଘାସ। ବର୍ଷା ହେଇଗଲା 4-5 ଥର, ମାନେ ବହୁତ ଥର ବର୍ଷା ହେଇଗଲା। ଏବେ ବର୍ଷା ଦିନ ଆସିଗଲା। ତ ସେପଟେ ବର୍ଷା କଳାହାଣ୍ଡିଆ ପୁରା। ଆଉ ଆଜି ବ୍ଲଗ୍ଟାକୁ ଏଇଟା ଷ୍ଟାର୍ଟ କରିଛି, ଆଉ ଷ୍ଟାର୍ଟ କରିଛି ମାନେ ତ ଟିକେ କମେଡ଼ି ଫମେଡ଼ି ହେବ। ତ ଚାଲ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆରେ ବର୍ଷା ପଡ଼ିଗଲା ଭାଇ, କହିତେ କହିତେ ଦେଖ ସେପଟେ ବର୍ଷା ଚାଲି ଆସିଲାଣି, ଘରକୁ ଯିବା ପାଇଁ ପଡ଼ିବ। ବର୍ଷା ପଡ଼ିଗଲାଣି ସତ, ବର୍ଷା ପଡ଼ିଲା, ଏବେ ବର୍ଷା ପଡ଼ିଗଲା, ଜଲ୍ଦି ଟିକେ ଘରକୁ ଯାଇ। ଚାଲ ଚାଲ, ବର୍ଷା ପଡ଼ିଲା ରେ ବାବା, ବର୍ଷା ପଡ଼ିଲା ତ ବ୍ଲଗ୍ ବି ସୁଟ୍ ହେଇଗଲା। ତ ସେପଟୁ ବର୍ଷା ଆସିଲା ଏପଟେ, ମୁଁ ଗଇ ତଳକୁ ଚାଲି ଆସିଲି, ଏବେ ଘର ପାଖରେ ବି ପଳେଇବି। ତ ସେପଟୁ ବର୍ଷା ଆସିଲାଣି, ସମସ୍ତେ ସେପଟେ ବି ଦୌଡ଼ିଲେ ଡାକ୍ତରଖାନା ପଟେ, ଆଉ ଏପଟେ ଆମେ ଘରକୁ ପଳେଇବା। ଆଉ ବି ଯାଉଛି ଗାଈ ଛେଳି ବି ସମସ୍ତେ ଚାଲି ଆସିଲେଣି ଘର ପଟକୁ, ଯେଉଁ ବର୍ଷା ଦେଉଛି। ତ ଚାଲ ଆମେ ବି ଘରକୁ ଯିବା, ବର୍ଷାରେ ଭିଜନି କେହି। ତ ବର୍ଷା ମାନେ ଦେଉଛି ପୁରା, ବାହାରେ ବି ଅଲଗା ରେଟ୍ରେ ଆଜି ବର୍ଷା ଆସିବ ଯାହା ଲାଗୁଛି। 3 ଦିନ ହେଲା ବର୍ଷା ଦେଇନଥିଲା, ଖରା ହେଉଥିଲା, ତ ଆଜି ହେଲା। ଆଉ ଘରେ କ'ଣ କ'ଣ ଆମର କୁକୁଡ଼ା ମାନେ ବି ସେପଟେ ଅଛନ୍ତି ବର୍ଷାରେ। ଆଉ ଦୁଆରଟାକୁ ଖୋଲିତେ ପଡ଼ିବ, ସାଇକେଲଟାକୁ ପୁରେଇ ଦେ। ଆରେ ୟାର, ମାନେ ପୁରା ଦୌଡ଼ିକି ଚାଲି ଆସିଲି ପଡ଼ିଆରୁ, ଅଲଗା ରେଟ୍ରେ ବର୍ଷା ହେଲା। କୁକୁଡ଼ା ଫୁକୁଡ଼ା ବି ଢୁକେଇବା। ମାନେ ଟାଇମ୍ କେତେ, ବେଶୀ ନୁହେଁ, 5ଟା ବାଜିଥାନ୍ତା, ଆଉ 4 ମିନିଟ୍ ପରେ 5ଟା ବାଜିଥାନ୍ତା। କୁକୁଡ଼ା ଫୁକୁଡ଼ୁ ଆଉ ଘରେ ତ କେହି ନାହିଁ, ସେଥିପାଇଁ ଚାଲି ଆସିଲି ଘରେ। କ'ଣ ପାଣି ଫାଣି ପଡ଼ୁଥିବ, ଛାତ ଉପରେ ବି ପାଣି ପଡ଼େ, ମାନେ ସେଠି ଟାଲି ଫାଲି ଭାଙ୍ଗି ଦେଇଛନ୍ତି ଯେ ମାଙ୍କଡ଼ ଗୁଡ଼ା। ତ ପଛପଟେ ବି ପାଣି ପଡ଼େ। ତ ନୂଆ ଘରକୁ ସିଫ୍ଟ ହେଇନି ଯେହେତୁ, ୱାରିଂ ଫାରିଂ ହେଇନି, ତ ଏଇଠି ପାଣି ପଡ଼େ ଆମର, ଏଇଠି ପାଣି ପଡ଼େ। ଏଇଗୁଡ଼ା ବସିଛି ଦେଖନ୍ତୁ, ବର୍ଷା ଚାଲି ଆସିଲାଣି, ପଡ଼ିବା ପାଇଁ ଲାଗିଗଲା ବର୍ଷା ପୁରା। ଏବେଠୁ ପଡ଼ିବ ଯେ ପୁରା ପଡ଼ିବ ବର୍ଷା ଅଲଗା ରେଟ୍ରେ। କ'ଣ କରିବା, ବର୍ଷା ଦିନ ବର୍ଷା ଆସିବନି ତ କ'ଣ ହେବ। ଏପଟେ ପାଣି ଗୁଡ଼ା ପଡ଼ିବ, ମାନେ ସେପଟେ ରଖେଇ ଦେଉଛି ଭଲସେ, ନହେଲେ ପାଣି ପଡ଼ିବ ଏଠି, ମାନେ ଏଇ ଜାଗାଟା ପୁରା ଓଦା ହେଇଯିବ। ପଛପଟେ ଆମର ଯେଉଁ ଘରର ଏଇଟା ପଛଟା। ଆଉ ସାଇକେଲ ଫାଇକେଲ ତ ଉଠା ହେଇକି ଅଛି, ତ ସେଗୁଡ଼ା ଆଉ କିଛି ଟେନସନ୍ ନୁହେଁ। ତ ସାର୍ଟଟାକୁ ବି ଏଗୁଡ଼ା ଉଠେଇଦେବି, ସାର୍ଟ ପ୍ୟାଣ୍ଟ ଗୁଡ଼ା ଶୁଖେଇଥିଲି, ଗାମୁଛା ଫାମୁଛା ଆମେ ଯେଉଁ ଏଗୁଡ଼ା ସବୁ ମାନେ କନ୍ଥା କନ୍ଥା ସବୁ ରଖିଦେବା, ତାପରେ କଥା ହେବା ଆପଣଙ୍କ ସହିତ। ଏଗୁଡ଼ା ଟିକେ ରଖି ସାରେ, ନହେଲେ ବର୍ଷାରେ ସବୁ ଭିଜି ଯାଏଗା, ଶୋଇ नहीं ପାରେଗା ରାତ ସାରା ଆଜି। ମାନେ ଦେଖ ପୁରା ବାହାରେ ବର୍ଷା ହେଲା, ଦେଖ ବର୍ଷା ପଡ଼ୁଛି ଏପଟେ। ଆଉ ମୁଁ ମାନେ ଏବେ ସାର୍ଟ ପ୍ୟାଣ୍ଟ ଗୁଡ଼ା ରଖିଥିଲି, ଘର ଭିତରେ ଅନ୍ଧାର ଅଛି, ଦେଖ କରେଣ୍ଟ ବି ନାହିଁ, କରେଣ୍ଟ ପଳେଇଛି ଘଣ୍ଟେ ହେଲା ପରେ, 4ଟା ବେଳେ ପଳେଇଛି କରେଣ୍ଟ। କ'ଣ କହିବୁ, କରେଣ୍ଟ ପଳେଇଛି ଆଉ ବର୍ଷା ଦେଉଛି ବାହାରେ, ସେଥିପାଇଁ ଭିଡ଼ିଓ ସୁଟ୍ କରିବା ପାଇଁ ଯାଇ ହେଲା ନାହିଁ। ତ କାଲି ସୁଟ୍ କରିବା, ଆଜି ସୁଟ୍ କରିବାନି। ବର୍ଷା ମାନେ ଚାଲି ଆସିଲା ଏପଟୁ, ତ ବର୍ଷା ସେପଟେ ଦେଖ, ଏପଟୁ ମାନେ ବାହାରେ ପଡ଼ୁଛି କେମିତି ବର୍ଷା ପଡ଼ୁଛି, ସେଥିପାଇଁ ଯାଇନି ଆମେ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଖରା ଦେଉଥିଲା, ତାପରେ ବର୍ଷା ହେଇଗଲା, ତାପରେ ଯାଇ ହେଲାନି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଏଇ ବାହାର ପଟେ ବର୍ଷା ହେଉଛି, ସେପଟେ ଏପଟେ ବର୍ଷା ହେଉଛି। ଚାଲ ତାପରେ ଆଉ ଟିକେ ଛାଡ଼ୁ ବର୍ଷା, ତାପରେ ଯିବା ସେଇ ପଡ଼ିଆ ପଟେ ବ୍ଲଗ୍ କରିବା। ଆଉ ଥରେ ବର୍ଷା ହେଲା ଦେଖ, ଆଜି ମାନେ ଯାଇ ହେବନି, ଅନ୍ଧାରିଆ ପୁରା ହେଇଯାଇଛି ବାହାର ପଟେ ପୁରା, ବର୍ଷା ବି ହେଲା ପୁରା। ଆଉ ଏବେ ଯାଇ ହେବନି ଯାହା ଲାଗୁଛି, ଆଉ ବାହାର ପଟେ ବର୍ଷା ହେଲା, ଆଉ କେମିତି ବାହାରକୁ ଯିବା। ତ ବର୍ଷା ହେଲା ତ ଆଉ ଯାଇ ହେବନି ବାହାର ପଟକୁ। ତ ଦେଖ ବର୍ଷା ହେଲା, ଏପଟେ ସାଇକେଲ ଫାଇକେଲ ଅଛି, ଘରେ ଏପଟେ ଅନ୍ଧାର ପୁରା, କରେଣ୍ଟ ନାହିଁ, ତ ସେଥିପାଇଁ ଅନ୍ଧାର ଅଛି ଘରେ ପୁରା। ବର୍ଷା ହେଲା ତ ବର୍ଷା ଫର୍ଷା ଛାଡ଼ୁ, ଦେଖିବା କ'ଣ ସବୁ ହେଉଛି। ଟାଇମ୍ ମାନେ 5:30 ହେଇଯାଇଛି ପୁରା, ଆଉ ଘଣ୍ଟେ ଗଲେ ପୁରା ଅନ୍ଧାର ହେଇଯିବ ଯାହା ଲାଗୁଛି। ତ ଫାଇନାଲି ବର୍ଷା ବି ଏବେ ଛାଡ଼େଇଗଲା, ତ ଟିକେ ପାଟିଲା, ଟିକେ ପାଟିଲା, ଆଉ ନାହିଁ।
ଆଚ୍ଛା।
ଆଉ ପାଟାପୁଟି ତାର ବନ୍ଦ। ଟିକେ ବର୍ଷା ଦେଲା, ଆଉ ଦେଲାନି। ଆଉ ଛୋଟ ଆଉ ମାନେ ଆମର କୁଞ୍ଚୁଆ ତା ସହିତ ଆମେ ଯାଉଛୁ ଏପଟେ ଡାକ୍ତରଖାନା ପଟେ କିଏ ଅଛି। ଆଉ ସେଠି ମାନେ କିଏ ଗୋଟେ ପଡ଼ିଛି। ଆଜି ରବିବାରଟା ଥିଲା ନା, କିଏ ଗୋଟେ ପଡ଼ିଛି। ଚାଲ ଟିକେ ଦେଖିବା ସେଇଟା କିଏ। ସେଇଟା ମାନେ ଆମେ ଚିହ୍ନିନୁ କିଏ ହେଇଥିବ, ସେଇଟା ଆମେ ଜାଣୁନୁ। ତ ଯାଉଛୁ, ଛୋଟ ପଛ ପଟେ ଆସୁଛି, ଦେଖନ୍ତୁ ସେପଟେ ଆସୁଛି ଛୋଟ। ଆଉ ମାନେ ଡାକ୍ତରଖାନା ପଟେ ଏବେ କେହି ନୁହେଁ, କେହି ବି ନାହିଁ। କିଏ ପଟେ ପଳେଇଲେ କେଜାଣି, ଡାକ୍ତରଖାନା ପଟେ କେହି ନାହିଁ। ଆଉ ଏଇଠି ଗୋଟେ କିଏ ପଡ଼ିଛି ରାସ୍ତାରେ, ଦେଖନ୍ତୁ କିଏ ଗୋଟେ ପଡ଼ିଛି। ଚାଲ ଯିବା ଦେଖିବା କ'ଣ। ତ ଏଇଠି ଗୋଟେ ଦେଖନ୍ତୁ କିଏ ମଦ ଖାଇକି ମାନେ ପଡ଼ିଛି। ମଦ ଆକ୍ଚୁଆଲି ଖାଇବାଟା ଭଲ କଥା ନୁହେଁ। ମଦ ଖାଇକି ଏଇଠି ପଡ଼ିଛି। ଆଉ ଧନ ତାକୁ ଦେଖୁଛି, ଛୋଟ ତାକୁ ଦେଖୁଛି, ପଡ଼ି କହୁଛି, ଛୋଟ କହୁଛି, ମାନେ ସେ ପଡ଼ିଯାଇଛି। ଆଉ ତାର ବ୍ୟାଗ୍ ଫ୍ୟାଗ୍ ଏଗୁଡ଼ା ପଡ଼ିଛି ଏପଟେ। ଆଉ ଦେଖନ୍ତୁ ମାନେ ମଦ ଖାଇକି କେଉଁ ଭଳିଆ ପଡ଼ିଛି, ଦେଖନ୍ତୁ କେଉଁ ଷ୍ଟାଇଲରେ ପଡ଼ିଛି। ଦେଖ, ପୁରା ମଦ ଖାଇଛି ମାନେ ଅଲଗା ରେଟ୍ରେ। ଏଇ ଯେଉଁ ଦେଶୀ ମଦ ହୁଏ ନା, ମହୁଲି ମଦ ଖାଇଛି। ମହୁଲି ଖାଇ ଟିକେ ଆଉ ନିଶା ଫିସା ହେଇଯାଇଛି, ଟିକେ ଗରମ ହେଇଯାଇଛି ଆଉ ପଡ଼ିଯାଇଛି। ଦେଖନ୍ତୁ କେଉଁ ରେଟ୍ରେ, କେଉଁଠିର ମୁଁ ତ ଜାଣିନି। ତ ଆଉ ଥରେ ବର୍ଷା ଦେବ ନା କ'ଣ, ସଳସଳେଇଲା, ବର୍ଷା ଦେଉଥିଲା ମାନେ। ଏବେ ଆମେ ଡାକ୍ତରଖାନା ପଟେ ଅଛୁ। ହଁ, ଫଟୋ ଉଠେଇବା। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଚଷମାଟା ପିନ୍ଧ, ଚଷମାଟା ପିନ୍ଧ। ତ ଛୋଟକୁ ଦେଖ, ଚଷମାଟା ପିନ୍ଧି। ଛୋଟ ଏପଟେ ଛୋଟକୁ ଦେଖ, ମାନେ ଚଷମା ପିନ୍ଧି ପୁରା ହିରୋ ହେଇଗଲାଣି। ଆଉ ଚାଲିବା, ଚାଲିବା, ଆମେ ପଳେଇବା, ପଳେଇବା। ସେ ମଦ ଖାଇକି ଦେଖ କେଉଁ କେଉଁ ଭଳିଆ ପଡ଼ିଛି। ଆଉ ଆମେ ମାନେ ଏବେ ଘର ପଟକୁ ଯିବୁ। ପଡ଼ିଆ ପଟେ ବି ଦେଖ ପାଣି ପାଣି ଟିକେ ଟିକେ ଦେଖାଯାଉଛି, ଅନ୍ଧାରିଆ ପଡ଼ିଆ ପଟେ। ଏବେ ମାନେ 6ଟା ବାଜିଲା ଜଷ୍ଟ। ଆମେ ଆସିଥିଲୁ ଏଇ ଡାକ୍ତରଖାନା ପଟେ, କେହି ତ ନାହିଁ। ତ ଧନ ଆଉ ମୁଁ ପଳେଇବା ଘର, ଘର, ଘର। ଛୋଟ ଆଉ ମୁଁ ପଳେଇବା। ଆଉ ସେପଟେ ପଡ଼ିଛି ମଦ ଖାଇକି, ଦେଖନ୍ତୁ। ଆରେ ମୁଲକଉଛି। ପଳେଇବା, ପଳେଇବା, ଘର ପଳେଇବା। ଦୌଡ଼, ଦୌଡ଼, ଦୌଡ଼। ଏଇଠି ମାନେ ନିଆଁ ବାହାରେ ରାତିର, ମାନେ ଏଇଠି ଗଛରେ କରେଣ୍ଟ ତାରଟା ଲାଗିଛି ନା। ତ ଚାଲ ଯିବା ଘର ପଟକୁ। ତ ଘରେ ଗଲେ ଡାଇରେକ୍ଟ ସେଇପଟେ ଦେଖାହେବା, ଆଉ ବେଶୀ କଥା କହିବାନି। ଧନ ଦୌଡ଼, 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 ଯେତେ ଜୋର ପାଉଛ। ଧନ ଦୌଡ଼ିଲା, ଆମେ ବି ଦୌଡ଼ିବା। ଚାଲ ଚାଲ, ଦୌଡ଼ିକି ପଳେଇବା। ଏବେ ଛୋଟକୁ ଘରେ ଛାଡ଼ି ଆସିଲି, ଏଠିକୁ ପଡ଼ିଆକୁ ପୁଣି ଥରେ ଆସିଲି। ଆଉ ଆଜି ତ ଭିଡ଼ିଓ ସୁଟ୍ ହେଇପାରିଲାନି। ତ ସମସ୍ତଙ୍କର କ୍ୱେଶ୍ଚନ୍ ଯେଉଁ କରିଥିଲେ, କହିଲେ କି ଆଣ ଆଣ ସେ ଭିଡ଼ିଓଟା, ଯେଉଁ ମୋର ଚ୍ୟାନେଲ୍ କେମିତି ଡିଲିଟ୍ ହେଲା ଆଉ କ'ଣ ପାଇଁ ଡିଲିଟ୍ ହେଲା, ସେଇ ଭିଡ଼ିଓଟା କାଲି ଆସିଯିବ ନେକ୍ସଟ ଭିଡ଼ିଓକୁ। କାଲି ପାଗଟା ଭଲ ରହିଲେ କାଲି ଭିଡ଼ିଓଟା ସୁଟ୍ ହେଇଯିବ, ତାର ଭିଡ଼ିଓଟା ଆସିବ। ଆଉ ତ ସେଥିପାଇଁ ଭିଡ଼ିଓଟା ଆସିବ ଯେହେତୁ କହିଛନ୍ତି ଆପଣମାନେ, 4-5 ଜଣ କମେଣ୍ଟ କରିଛନ୍ତି, ତ ଭିଡ଼ିଓଟାକୁ ନିହାତି ଆଣିବା। ତ ଏଇ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେତେବେଳେ ବି ଯେକୌଣସି ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛୁ, ଜୟ ଜଗନ୍ନାଥ, ଲଭ୍ you all, Vande Mataram, bye bye.